ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମ କ୍ଲାସ୍ ଭିଡ଼ିଓ। କ୍ଲାସ୍ରେ ଯେଉଁ ଡିସ୍କସନ୍ ହେଉଛି, ଯଦିଓ ବି ସବୁ କୋଶ୍ଚିନ୍ ନାହିଁ, ଅଳ୍ପ କିଛି କୋଶ୍ଚିନ୍ ଏଥିରେ ମୁଁ ଦେଖିଛି କେଉଁ ଲେବୁଲରେ ଆମେ କୋଶ୍ଚିନ୍ କରୁଛେ, ଆମ ଡିସ୍କସନ୍ କ୍ଲାସ୍ରେ କେଉଁ ଲେବୁଲର କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର ଇଂଲିଶ ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ସେମାନଙ୍କ ପାଇଁ ବର୍ତ୍ତମାନ 2 ଦିନ ସ୍ପେଶାଲ ଡିସକାଉଣ୍ଟ ଚାଲିଛି 20%। କାଲି ବି ବହୁତ ପିଲା ଆଡମିସନ୍ ଏଥିରେ କରିଛନ୍ତି। ଯେଉଁମାନେ ଆମର CGL ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଲେବୁଲର ଯେଉଁ ଇଂଲିଶ ବାହାରିଛି, ବହୁତ କମ୍ ପ୍ରାଇସ୍ରେ ଏମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। 17 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସେଟ୍ 50ର କିଛି କୋଶ୍ଚିନ୍। ଚାଲନ୍ତୁ ଦେଖିଯିବା ଡିସ୍କସନ୍। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 27 ଦେଇଛି କି ଦୁଇଟା ସେଣ୍ଟେନ୍ସ ଦେଲା ଫର୍ମାଲି। ଗୋଟେ ଦେଲା, ଗୋଟେ ପିଲା ମେଡିକାଲ ଟ୍ରେନିଂ ଷ୍ଟାର୍ଟ କଲା। ଏଠି ଡ୍ରୋଭଟା କହୁଥିଲି, ସେ ଅଟୋ ଆଗରୁ ସେ ଅଟୋ ଚଲାଉଥିଲା। ଆପଣ କେମିତି ଜାଣିଲେ ସାର୍ ଡ୍ରୋଭ ତ ଚଲେଇଲା ଅଛି? ମୁଁ କହିଥିଲି ପାଷ୍ଟ ହାବିଟ୍ ପାଇଁ ଆମେ ୟୁଜ୍ ଟୁ ବସେଇ ପାରିବା, V2 ବସେଇ ପାରିବା, ନହେଲେ ଉଡ୍ ବସେଇ ପାରିବା, ନହେଲେ କୁଡ୍ ବସେଇ ପାରିବା। 5 କିଲୋମିଟର ଦୌଡ଼ୁଥିଲେ, ଦୌଡ଼ି ପାରୁଥିଲା, ତାହେଲେ କୁଡ୍। ଖାଉଥିଲା ପିଉଥିଲା ଉଡ୍, ନହେଲେ V2 did, ନହେଲେ used to, I used to playing। ଏଇଭଳିଆ କନସେପ୍ଟ ଆମେ ୟୁଜ୍ କରିପାରିବା। ତେଣୁ ଯେହେତୁ ଏଟା ପାଷ୍ଟ ହାବିଟ୍ କଥା କହିଛି, ପୂର୍ବରୁ ସେ ଅଟୋ ଚଲାଉଥିଲା, ତାପରେ ସେ ମେଡିକାଲ ଟ୍ରେନିଂ କଲା, ତାମାନେ ମେଡିକାଲ ଟ୍ରେନିଂ ଷ୍ଟାର୍ଟ କଲା ପୂର୍ବରୁ ସେ ଅଟୋ ଚଲାଉଥିଲା। ତାହେଲେ before starting the medical training he drove ଅମକ। ଇଏ ହବ ଆନ୍ସର, ଏଠି ବି ହବ ଆନ୍ସର। ସେଣ୍ଟେନ୍ସର ମାନେ ସେଇଆ। ନେକ୍ସଟ ପ୍ରୋସିଡ୍ କରିବା question number 28. Join the following sentence. We watch the news every day. ଆମେ ସବୁଦିନେ ଟିଭି ଦେଖୁ, ଆମେ ଭଲ ମନ୍ଦ ଜାଣୁ। ତାମାନେ ତାର ଦିଟା ସେଣ୍ଟେନ୍ସକୁ ଯୋଡ଼ିଲେ କ'ଣ ହବ? Although, since, watching, both B and C. ନାଇଁ, ସିନ୍ସ ହବନି। ଏଠି କହିଛି କି ଆମେ ଟିଭି ଦେଖୁ, ତେଣୁ ଆମେ ଜାଣୁ। ତେଣୁ ଟିଭି ଦେଖିକିନା ଆମେ ନ୍ୟୁଜ୍ ଜାଣୁ। ଗୋଟେ ତ ୱାଚିଂ ହବ ଏଠି। ସିନ୍ସଟା ଦେଖିଦବା। ସିନ୍ସ, ଯେହେତୁ ଆମେ ଟିଭି ଦେଖୁ, ତେଣୁ ଆମେ ଭଲ ମନ୍ଦ ଜାଣୁ। ଏ ସିନ୍ସ ବି ହବ। ସିନ୍ସ ମାନେ ହେଲା କାରଣ, ସିନ୍ସ ମାନେ ହେଲା ଯେହେତୁ। ତେଣୁ ଏ ଦିଟା ଅର୍ଥରେ ଆମେ ସିନ୍ସକୁ ବସେଇ ପାରିବା ନା ଆମେ ଟିଭି ଦେଖିକିନା ଭଲ ମନ୍ଦ ଜାଣୁ। ୱାଚିଂ ଡାଇରେକ୍ଟ ING ଦେଇପାରିବା। ଜିରଣ୍ଡ କନସେପ୍ଟ ମୁଁ ସମସ୍ତଙ୍କୁ ପଢେଇଛି। ଆଉ ସିନ୍ସ ମାନେ ବି କାରଣ। ଏଇଠି ସିନ୍ସ ବି ଏଠି ବସିପାରିବ। Option number B and C both ହବ। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ 20% ବଫର ଡିସକାଉଣ୍ଟ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ୍ ହେଲା କେଦାର 10। ତମେ ଏଇ କୋଡ୍ ୟୁଜ୍ କରିକି ତମେ 20% ଡିସକାଉଣ୍ଟ ଟିଚିଂ, OPSCର ସବୁ କୋର୍ସ, ବ୍ୟାଙ୍କିଂ SSC, Odisha SSC ସବୁଥିରେ ପାଇପାରିବେ। ଏଇଟା ମାତ୍ର 2 ଦିନ ପାଇଁ ଭ୍ୟାଲିଡ୍ ଅଛି, 14ରୁ 16। ଦ୍ୱିତୀୟ କଥା ହେଲା, ରିସେଣ୍ଟଲି ସେମାନେ 16 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଦୃଷ୍ଟି ବ୍ୟାଚ୍, ଯୋଉଟା OCSର ସ୍ପେଶାଲ ଆଡଭାନ୍ସ କୋର୍ସ ଷ୍ଟାର୍ଟ ହବ। ତାପରେ ସେମାନେ ଗୋଟେ ସୃଷ୍ଟି ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯୋଉଟା ସେମ୍ 16 ତାରିଖରୁ ଷ୍ଟାର୍ଟ ହବ BEd ବଗେରା ପାଇଁ। ତାକୁ ଛାଡ଼ିକିନା ସେମାନେ ଉନ୍ନତି ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଓଡ଼ିଶା SSC ପାଇଁ, ସେମାନଙ୍କର 16 ମାର୍ଚ୍ଚରୁ ଷ୍ଟାର୍ଟ ହବ। ଯେଉଁମାନେ ଏଇସବୁ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଇମିଡିଏଟ୍ ଆପ୍ଲାଏ କରନ୍ତୁ କେଦାର 10। ସେମାନଙ୍କୁ ଜବରଦସ୍ତ ଡିସକାଉଣ୍ଟ ଆ ଉପରେ ମିଳିବ, 20% ବଫର ଡିସକାଉଣ୍ଟ 14ରୁ 16 ପର୍ଯ୍ୟନ୍ତ ଅଛି। ସେମାନେ କମ୍ବାଇନ୍ କୋର୍ସ ନେଇପାରିବେ, ଯୋଉଟାକି ତାଙ୍କର 6 ମାସିଆ, ବର୍ଷିକିଆ ଅଛି। ସେପାରେଟ୍ କୋର୍ସ ବି ନେଇପାରିବେ। ନେବା ବେଳେ ୟୁଜ୍ କରନ୍ତୁ କେଦାର, KEDAR 10। ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ଆ ଉପରେ ମିଳିବ। ଜଲ୍ଦି ଏନରୋଲ କରନ୍ତୁ। ପ୍ରାୟତଃ ଜେନେରାଲ ସମୟରେ ତମମାନଙ୍କୁ 10% ଡିସକାଉଣ୍ଟ ମିଳେ। ବର୍ତ୍ତମାନ 20% ଡିସକାଉଣ୍ଟ ଚାଲିଛି 14ରୁ 16 ପର୍ଯ୍ୟନ୍ତ। ଜଲ୍ଦି ଜଏନ୍ କରନ୍ତୁ। ଆଉ ଏବେ ରିସେଣ୍ଟଲି ଯୋଉ ଯୋଉ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେଥିରେ ଆପଣ ଏନରୋଲମେଣ୍ଟ କରିପାରିବେ। ଚାଲନ୍ତୁ ଯିବା ଆମର ପାଠକୁ। Government by a single person. ଯଦି ସିଙ୍ଗଲ ପର୍ସନ ଦ୍ୱାରା ଗଭର୍ଣ୍ଣମେଣ୍ଟ ହୁଏ, ତାକୁ କ'ଣ କୁହାଯାଏ? ମୁଁ ଆକୁ କହିବାକୁ ଚାହୁଁନି, ତମମାନେ ଜାଣିଛ, କହିବ ମୋତେ ଆନ୍ସର। କ'ଣ କୁହାଯାଏ ଛୁଆ? Government by a single person? Autocracy. King queen ଦ୍ୱାରା ହେଲେ ମୋନାର୍ଚି, ଆଉ ଯଦି ପ୍ଲୁଟୋକ୍ରାସି ହେଲା rich government by the rich। ଆଉ ଆରିଷ୍ଟୋକ୍ରାସି ମାନେ ହେଲା ନୋବେଲଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ। ଆକୁ ଆମେ ଆରିଷ୍ଟୋକ୍ରାସି ବୋଲି କହୁ। ଭଲ ଲୋକଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ, ତାକୁ ଆମେ ଆରିଷ୍ଟୋକ୍ରାଟିକ ବୋଲି କହୁ। I prefer pop music to the classical music. ଏଠି ପଚାରିଛି, ପ୍ରିଫର ସହିତ ଟୁ ବସେ। ଆର ମାନେ କ'ଣ ପଚାରିଛି? What is the meaning?
ତେଣୁ ଆକୁ ଆମେ ଯଦି ଏଇ ସେଣ୍ଟେନ୍ସକୁ ଏଇଭଳିଆ ୱେରେ ଲେଖିବା, you told ମି, ତାମାନେ ଆର ରିପୋର୍ଟେଡ୍ ସ୍ପିଚ୍ ସେ କରିଦେଇଛି। ବଢିଆ କୋଶ୍ଚିନ୍ ପଚାରିଛି ଲଜିକାଲ ୱେରେ। ତଳ କୋଶ୍ଚିନ୍କୁ ଦେଖିଲେ ଆମକୁ ଜଣା ପଡ଼ିବ ଆନ୍ସର କ'ଣ। I prefer pop music to classical music. ତାମାନେ ମୁଁ ପ୍ରିଫର କରେ। ସେ ମତେ ପଚାରିଛି ତୁମେ କହିଲ ତୁମେ କ'ଣ ପ୍ରିଫର କର ବୋଲି। ତେଣୁ ପ୍ରଥମ କଥା ଏଠି ତୁମେ ସବୁ ଅପସନରେ ଅଛି। ଦ୍ୱିତୀୟ କଥା ହେଲା ଯେହେତୁ ଟୋଲ୍ଡ ଅଛି ତେଣୁ ପ୍ରିଫର୍ଡ ହବନି କେବେ, ଆଉ ଲଭ୍ ବି କେବେ ହବନି, କାରଣ ଟୋଲ୍ଡ ସହିତ ରାଇଟ୍ ସାଇଡ୍ଟା ବି ପାଷ୍ଟ ହବ। ତେଣୁ ପ୍ରିଫର୍ଡ ହବ, ପ୍ରିଫର୍ଡ ହବ। ଏବେ ପଚାରିଛି you prefer pop music the classical music, ଆଉ ଗୋଟେ ପଚାରିଛି you preferred pop music. ତାହେଲେ ଏଠି ମୁଁ କୋଉଟା ଇଏ କରିବି, କୋଉଟା ମତେ ଭଲ ଲାଗେ, Classical music ନା ପପ୍ ମ୍ୟୁଜିକ୍, କୋଉଟା ଭଲ ଲାଗିବ?
Pop music.
Pop music.
ଆଚ୍ଛା, ତାମାନେ ମୁଁ ସବୁବେଳେ ଓଡ଼ିଆ ସେଣ୍ଟେନ୍ସ କମ୍ପାରିଜନ ସେଣ୍ଟେନ୍ସରେ ଓଲଟା କରିବି। କ୍ଲାସିକାଲ ମ୍ୟୁଜିକ୍ ଠାରୁ ପପ୍ ମ୍ୟୁଜିକ୍ ମତେ ଭଲ ଲାଗେ, ତ ତେଣୁ ମୁଁ ଲେଖିବି I prefer pop music to classical music. ଠାରୁ ମାନେ ଆ ଠାରୁ ମତେ ଏଇଟା ଭଲ ଲାଗେ, ତାମାନେ ପପ୍ ମ୍ୟୁଜିକ୍ ମୁଁ ପ୍ରିଫର କରେ। ତେଣୁ option number here is the option. ଭାବିଚିନ୍ତି ମାରିବ, ଲଜିକାଲ କୋଶ୍ଚିନ୍ ଏଇଭଳିଆ ହିଁ ପଚାରିବ ଯେମିତି ଆମେ ଏବେ ଦେଖୁଛେ। ମୁଁ ଏ କୋଶ୍ଚିନ୍ ୟୁଟ୍ୟୁବରେ ଶୋ କରୁନି ଜାଣିକି, ମନେ ବୁଝୁଛ ନା ନାଇଁ? ଆମେ ପିଲାଙ୍କୁ ହିଁ ଶୋ କରିବା ଦରକାର ଯୋଉମାନେ ଡାଇରେକ୍ଟ ଯାଇକି ହିଟ୍ କରିବେ। My mother asked me to buy a dozen of eggs from the shop. Rewrite the sentence in indirect speech. ଆଚ୍ଛା, ଏଇଟା ଇନଡାଇରେକ୍ଟ ସ୍ପିଚ୍ ଅଲରେଡି ଦେଇ ଦେଇଛି, ୟାକୁ ଡାଇରେକ୍ଟରେ ଲେଖିବାକୁ କହିଛି, କିନ୍ତୁ ସେ ଇନଡାଇରେକ୍ଟ ସ୍ପିଚ୍ ଲେଖିବାକୁ କହିଛି। ତାମାନେ my mother asked me to buy a dozen of eggs from the shop. ତାମାନେ ମୋ ମା ମତେ କହିଲା, ଆସ୍କଡ ମାନେ ଏଟା କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ରେ ତ ସବୁଥିରେ can I ଲଗେଇଛି, ତ ଏଟା କୁଡ୍ ହବନି, ରିକ୍ୱେଷ୍ଟିଂ ମୋଡ ହବନି, ତେଣୁ can I ହବ। ତାହେଲେ ମଦର ମତେ ପଚାରିଲା ମାନେ ତ ପଚାରିଲା କୋଶ୍ଚିନ୍ ହବ what is your name, You ହବ ଏପଟେ what is your name ହବ।
You, sir. You.
ତେଣୁ your name ମାନେ ଏଠି ଆଇ ହବନି, ତୁ ଆଣିବୁ, ଆନ୍ସର ହବ ହଁ ମୁଁ ଆଣିବି। ତା ମାନେ can you ହବ, can you ହବ। Can you buy me a dozen of eggs from the shop, asked my mother. Can you buy, ଏଇଟା ହବ ଆନ୍ସର, ବି ହବ ଆନ୍ସର। ସେଡ୍ ଥିଲେ ଆମେ କନଭର୍ଟ କଲାବେଳେ ଆସ୍କଡ କରୁ, ଆସ୍କଡ ଥିଲେ ଆମେ ଆସ୍କଡ କରୁନି। ତେଣୁ option number B is the right answer ହବ, ସେଡ୍ ହବ ଆନ୍ସର। କାରଣ ସେଡ୍ ଥିଲେ ଆମେ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍ କନଭର୍ଟ କରୁ ତାକୁ ଆମେ ଆସ୍କଡ କରୁ। ଇଏ ହେଲା ମୁଦ୍ଦା। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 33. I thought about her a lot of during the following month. ଏଠି ପଚାରିଛି ଫଲୋଇଂ ମନ୍ଥର, ବଢିଆ କ୍ୱେଶ୍ଚିନ୍ ଦେଇଛି ଏଥର, ତମେ ତଳ ଆଡକୁ ଜବରଦସ୍ତ କ୍ୱେଶ୍ଚିନ୍ ଦେଇଛି। କଣ ହବ ମିନିଂ କିଏ କହିପାରିବ?
Preceding.
Preceding.
ଆଚ୍ଛା, ପ୍ରେସିଡିଂ ହବ, ଭଲ।
ଆଜ୍ଞା।
Proceeding.
ପ୍ରେସିଡିଂ ହବ ନା ପ୍ରିସିଡିଂ ହବ ନା ପ୍ରୋସିଡିଂ ହବ?
Preceding.
Preceding.
ପ୍ରେସିଡିଂ ହବ।
Proceeding.
ଇଏ ହବ ତାର ଫଲୋଇଂ ମନ୍ଥ ହେଲା, ଆନ୍ସର ହବ ବି। ବହୁତ ବଢିଆ, good. You have come here with a view to, with a view to ସହିତ ସବୁବେଳେ ଆଇଏନଜି ବସେ। ମୁଁ ତମକୁ ଡାକିଛି ଏଟା। With a view to, look forward to, habituated to, accustomed to, ଏଥିରେ ଆଇଏନଜି ବସେ। ଯଦି ଏଥିରେ ଆଇଏନଜି ବସିଲା ତାହେଲେ ଏଥିରେ ଆନ୍ସର କଣ ହବ ନା ଏଟା ଆନ୍ସର ହବ ଇନସଲ୍ଟିଂ। ତାହେଲେ ଇନସଲ୍ଟିଂ ହେଲେ କୁଆଡେ ଗଲା ଆନ୍ସର? ଏଇଠି ଇନସଲ୍ଟିଂ, ଏଇଠି ଅଛି ଇନସଲ୍ଟିଂ, ବଟ୍ ଆମକୁ ଫର ଦରକାର ନାହିଁ, ଯେହେତୁ ଟୁ ସହିତ ଆଇଏନଜି ବସେ ତ A will be the suitable answer. ଆମକୁ ଏଠି ଫର ଦରକାର ନାହିଁ, ତେଣୁ ଟୁ ହବ ଆନ୍ସର। ପଚାର।
ସାର୍, 33 ନମ୍ବରଟା ଦେଇଛି opposite meaning of the.
Opposite ପଚାରିଛି, ଫଲୋଇଂ ର ଅପୋଜିଟ୍ ପ୍ରିସିଡିଂ ହବ। ଭୁଲ କଣ ହେଲା? ଠିକ ତ, ଫଲୋଇଂ ତ ହବ ଫଲୋ କରିବା, ଅପୋଜିଟ୍ ହବ ପ୍ରିସିଡିଂ, ଆଗରେ ଯିବା। ଭୁଲ କଣ ହେଲା ଏଥିରେ? ଆରେ ଭୁଲ କଣ ହେଲା? ପ୍ରିସିଡିଂ ତ ଠିକ ଅଛି, ଫଲୋଇଂ ର ଅପୋଜିଟ୍ ପ୍ରିସିଡିଂ ଥିବ।
ଫଲୋଡ ବାଇ କ୍ୱେଶ୍ଚନ ରିଜନିଂ ପଚାରୁଛି ନା, ଫଲୋଡ ବାଇ ପ୍ରିସିଡିଂ ପଚାରୁଛି ନା, ଠିକ ଅଛି।
ହଁ। ଜାଣିଛନ୍ତି, ଫଲୋଡ ବାଇ ତ ପ୍ରିସିଡିଂ ବାଇ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କରିବା। She is too fond of her own voice. Choose the alternative which is the best meaning of the idioms. ତାମାନେ she too fond of her own voice.
Sir.
ପଚାର।
Sir. Sir.
ପଚାର।
Sir, with a view to insulting ନା ଥରେ ଟୁ ବସିବ ନା?
ଗୋଟିଏ ଥର ବସିବ। ମୋ କ୍ୱେଶ୍ଚିନ୍ ଭୁଲ ଲେଖିଦେଇଛି।
ଓକେ।
ଟାଇପିଂ ଭୁଲ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କରିବା, 35 question number. Question number 35 କଣ ଦେଇଛି ନା she is too fond of her own voice. ପଚାରିଛି ନା ନିଜ ଏଇଠି ଚୁଜ୍ the best ଇଡିୟମ୍ସ ର ମାନେ କଣ ପଚାରିଛି। Loves singing, very selfish, does not listen properly to anyone else, very talkative. Option number C ହବ ଛୁଆ। ନିଜ କଥା ହିଁ ନିଜେ ରିପ୍ରେଜେଣ୍ଟ କରେ, ଆଉ କାହା କଥା ସେ ଶୁଣେନି।
Option number C will be the suitable answer. ଏଠି ସିଙ୍ଗିଂ କଥା କହିନି, ଏଠି ସେ ସେଲଫିସ୍ କଥା କହିନି, ଏଠି ଡୋମିନାନ୍ସ କଥା କହିଛି। ନିଜ କଥା ହିଁ ସେ ଖାଲି କହିବ।